ରକ୍ଷା ବନ୍ଧନ। ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଚାଲିଛି ରକ୍ଷାବନ୍ଧନର ପର୍ବ। ଭାଇ ହାତେ ରାକ୍ଷୀ ବାନ୍ଧିବ ଭଉଣୀ, ଏଇ ତ ଦୁନିଆ ଭାବ। ଭାଇର ହାତରେ ବାନ୍ଧିଲେ ଭଉଣୀ ରାକ୍ଷୀ ନାମା ରକ୍ଷା ସୂତ୍ର। ଆୟୁଷ ବଢ଼ଇ ଭାଇମାନଙ୍କର ଏହା ତ ରାକ୍ଷୀ ମହତ୍ତ୍ୱ। ଭାଇ ହାତ ଧରି ଭଉଣୀ ଚାଲଇ ଏକ ମୁଦ୍ରା ଦୁଇ ପାର୍ଶ୍ୱ। ଭଉଣୀ ସୁରକ୍ଷା କରିବ ତା ଭାଇ ଆସୁ ଯେତେ ବାଧା ବିଘ୍ନ। ମା ମହାଲକ୍ଷ୍ମୀ ବାନ୍ଧିଥିଲେ ରାକ୍ଷୀ ମହାଦାନୀ ମହାବଳୀଙ୍କୁ। ସୁରକ୍ଷା କରିବେ କଥା ଦେଇଥିଲେ ମୁକୁଳିଲେ ପ୍ରଭୁ ବିଷ୍ଣୁଙ୍କୁ। ନିଜ କାନି ଚିରି ଦେବୀ ଦ୍ରୌପଦୀ ବାନ୍ଧିଲେ କୃଷ୍ଣଙ୍କ ହାତେ। ରକ୍ଷାବନ୍ଧନର ମହତ୍ତ୍ୱ ରଖି ସେ କୋଟି ବସ୍ତ୍ର ତାଙ୍କୁ ଦେଲେ। ଦେବୀ ସୁଭଦ୍ରା ବାନ୍ଧିଥିଲେ ରାକ୍ଷୀ ଭାଇ ଜଗା ବଳରାମଙ୍କୁ। ଭାଇଙ୍କ ସାଙ୍ଗରେ ସଦା ରହିଥିଲେ କଥା ରହିଗଲା ଯୁଗକୁ। ଦେବ ସଂକର୍ଷଣ ନେଇଥିଲେ ଜନ୍ମ ରୋହିଣୀ ମାତାଙ୍କ ଗର୍ଭରୁ। ଗୋମାତାଙ୍କ ପୂଜା କରାଯାଉଅଛି ଏହି ରାକ୍ଷୀ ପୂର୍ଣ୍ଣିମାକୁ। ରକ୍ଷାବନ୍ଧନର ପୁଣ୍ୟତିଥିରେ ସଭିଙ୍କର ସୁଖ ଆସୁ। ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କ ଯୁଗେ ଯୁଗେ ରହିଥାଉ, ଯୁଗେ ଯୁଗେ ରହିଥାଉ।